ପୁରୀ ସଦର ବ୍ଲକ ନିକଟବର୍ତ୍ତୀ ତଳଜଙ୍ଗ ଗ୍ରାମ ପଞ୍ଚାୟତରେ ବେଆଇନ ଭାବେ ଶହ ଶହ ଇଟା ଭାଟିର ନିର୍ମାଣ କାର୍ଯ୍ୟ ଚାଲିଛି। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପରିବେଶ ବିଭାଗ ତଥା ପ୍ରଦୂଷଣ ବିଭାଗ ନିଷେଧାଦେଶ ଜାରି କରିଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ନାକ ତଳେ ଚାଲିଛି ଶହ ଶହ ଇଟା ଭାଟି। ଏହା କିଭଳି ସମ୍ଭବ ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରଥମେ ଫୋନ୍ ଉଠାଇ ନଥିଲେ, ଫଳରେ ଯୋଗାଯୋଗ ହୋଇପାରିନଥିଲା। ତେବେ ପରବର୍ତ୍ତୀ ସମୟରେ ରାଜମିଡିଆର ଗଣମାଧ୍ୟମ ପ୍ରତିନିଧି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟାଳୟ ସମୟରେ ମଧ୍ୟ କାର୍ଯ୍ୟାଳୟ ବନ୍ଦ ଥିଲା। ତେବେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ କାର୍ଯ୍ୟାଳୟରେ କାହାର ଦେଖା ନଥିଲା। ଫୋନ୍ କରିବା ପରେ ଫୋନ୍ରେ କହିଥିଲେ ଯେ ମୁଁ ଏ ବିଷୟରେ ଅବଗତ ଅଛି ଏବଂ ସ୍ଥାନୀୟ ତହସିଲଦାରଙ୍କୁ ମଧ୍ୟ ଜଣାଇଛି, କିନ୍ତୁ ଉପରୁ କୌଣସି ପ୍ରକାରର ନିର୍ଦ୍ଦେଶ ଆସିନି ବୋଲି ଏ ସମସ୍ୟାର କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ।
ନମସ୍କାର।
ଆଜ୍ଞା।
ସାର୍, ରାଜ ମିଡ଼ିଆରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ମୁଁ ଆପଣଙ୍କୁ ଅଫିସକି ଆସିଥିଲି, ଆପଣଙ୍କ ଅଫିସଟା ବନ୍ଦ ଅଛି।
ନା, ମୁଁ ଟିକେ ତହସିଲ ଟିକେ ଆସିଥିଲି ତ।
ହଉ ସାର୍, ଆକ୍ଚୁଆଲି କ'ଣ କହିଲେ, ଆମେ ଆଜି ତଳଜଙ୍ଗ ଆସିଲୁ। ତଳଜଙ୍ଗରେ ଏଇ ଯୋଉ ବେଆଇନ ଇଟା ଚାଲିଛି, ମାଟି ଇଟା। ସେଇଟା ତ ଆପଣଙ୍କ ଏରିଆରେ ଯାଉଛି ନା?
ହଁ, ତଳଜଙ୍ଗଟା ଆମର ଏରିଆ।
ହଁ, ଆପଣଙ୍କ ଏରିଆ ସେଟା। ସେ ବେଆଇନ ଇଟା ସେ କାହା ଇଏରେ କରୁଛନ୍ତି ସେମାନେ? ଯେହେତୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ପ୍ରଦୂଷଣ ବୋର୍ଡ ବନ୍ଦ କରିଛି, ସେ କାହା ନିର୍ଦ୍ଦେଶରେ ସେଟା କରୁଛନ୍ତି?
ମାନେ ସେଇଟା ତ ଆମର ସେମିତି କିଛି ପରମିସନ କିଛି ଦିଆହେଇନି ସେମିତି କିଛି।
ମାନେ ଆପଣଙ୍କୁ ସେମିତି କିଛି ଇନଫର୍ମେସନ ଦିଆହେଇନି?
ମାନେ ପରମିସନ ସେମିତି କାହାକୁ କିଛି ଦିଆହେଇନି କରିବା ପାଇଁ।
ତାହେଲେ ସେ ଇଲିଗାଲ କରୁଛନ୍ତି?
ଆଜ୍ଞା।
ତାହେଲେ ଆପଣଙ୍କ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ନା ନିଆହେଇନି?
ଆଜ୍ଞା, ମୁଁ ସାରଙ୍କୁ, ତହସିଲଦାରଙ୍କୁ ଜଣେଇ ଦେଇଛି।
ଆଜ୍ଞା ସାର୍।
ତହସିଲଦାରଙ୍କୁ ଜଣେଇ ଦେଇଛି। ଆମର ଗତ ବର୍ଷ ସେମିତି, ଗତ ବର୍ଷ ଯୋଉ କରାହେଇଥିଲେ।
ଆଜ୍ଞା ସାର୍।
ସବୁ ଗତ ବର୍ଷ ଏମିତି ଆମର ପେନାଲ୍ଟି କଟା ହେଇଥିଲା ସବୁ। ବନ୍ଦ କରାହେଇଥିଲା, ପେନାଲ୍ଟି ବି କଟା ହେଇଥିଲା।
ସାର୍ ଦେଖନ୍ତୁ, ମାନେ ସେ ରାସ୍ତାରେ ପାଖାପାଖି 40-45ଟା ଇଟା ଭାଟି। ବୁଝିଲେ, କେତେ ପରିବେଶ ଦୂଷିତ ହଉଛି କହିଲେ?
ଆଜ୍ଞା।
ଯେହେତୁ ଆପଣଙ୍କ ଏରିଆ, ସେ ରେସ୍ପନ୍ସିବିଲିଟି ଆପଣ ନେବେ ନା ଆଉ କୋଉମାନେ ନେବେ ସେଟା? ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ସେଟା ଅଛି ଯେ ପ୍ରଦୂଷଣ ବୋର୍ଡ ଇଏ କରିଛି, ଇଟା ପୋଡା ହବନି ମାଟି ଇଟା। ତାପରେ ବେଆଇନ ଖଦନ କରିକି ସେ ମାଟି ଇଟା ଆଣୁଛନ୍ତି, କୋଉଠୁ ଆଣୁଛନ୍ତି? ରାସ୍ତା ସାଇଡରେ, ପୁଣି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସାଇଡରେ ହିଁ କରାହେଇଛି ଇଟା ଭାଟି। ଆପଣ ଏରିଆକୁ ଭିଜିଟ କରିବାକୁ ଯାଉଛନ୍ତି କି ନାହିଁ?
ହଁ, ଯାଉଛି। ମୁଁ ସାର୍ଙ୍କୁ କହିଛି, ଦେଖି ମୁଁ ଆଉ ଥରେ ଯାଇକି ସାର୍ଙ୍କୁ ଆଜି ଆଉ ଥରେ କହୁଛି, ତାକୁ ଇଏ କରିବି।
ସାର୍।
ସାର୍ଙ୍କ ସାଙ୍ଗରେ କଥା ହଉଛି।
ସାର୍, ଆପଣ ଆମକୁ ସୂଚନା ଦେଇଥିବାରୁ ଧନ୍ୟବାଦ।
ଏଠି ଖୋଲାଖୋଲି ଭାବରେ ଇଟା ଭାଟି ମାଫିଆ, ରାଜସ୍ୱ ନିରୀକ୍ଷକ ଏବଂ ସ୍ଥାନୀୟ ତହସିଲ ପ୍ରଶାସନ ମଧୁଚନ୍ଦ୍ରିକାରେ ଶହ ଶହ ଇଟା ଭାଟି ଚାଲିଛି, କିନ୍ତୁ ଜିଲ୍ଲା ପ୍ରଶାସନ ଜାଣି ଜାଣି ନୀରବ ରହିଛି। ଖୋଦ୍ ରାଜ୍ୟ ରାଜପଥ ପାର୍ଶ୍ୱରେ ଏହି ବେଆଇନ ଇଟାଭାଟି ସବୁ ଚାଲିଛି। ତେବେ ପୁରୀ ସହରର 7ରୁ 8 କିଲୋମିଟର ଦୂରରେ ଇଟା ପାଇଁ ଶହ ଶହ ଟ୍ରକ୍ ମାଟି ଖୋଳା ଯାଉଥିଲେ ମଧ୍ୟ ପ୍ରଶାସନ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛି। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ପ୍ରଶାସନ ନିଦ ଭାଙ୍ଗିବ ଏବଂ ଏହାର ସତ୍ୟାସତ୍ୟ ବିଷୟରେ ତଦନ୍ତ ହେବ, ତାହା ସମୟ ହିଁ କହିବ। ପୁରୀରୁ ରାକେଶ କୁମାର ପ୍ରଧାନଙ୍କ ସହ ରାଜେଶ ମହାନ୍ତିଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।